ତୋ ରୁମ ରସି ନେଇ ଆସ, ବୁଢାର ହାତ ଗୋଡ଼ ବାନ୍ଧିକି ନେଇକି ପକେଇଛ।
ହେ ବୋହୂ, ହେ ଅସହାୟ ବୁଢା ବାପଟା ପାଇଁ ତମେ ଏମିତି ନିର୍ଦ୍ଦୟ ହୁଅନାରେ। ମତେ ବଞ୍ଚିବାକୁ ଦିଅ, ଏ ବାହାର ଦୁନିଆକୁ ଦେଖିବାକୁ ଦିଅ। ଆରେ ବାପ, ଏ ମୁଁ ତମ ଦି ଜଣଙ୍କ ଗୋଡ଼ ତଳେ।
ଏଇ, କାହିଁକି ରାକ୍ଷସଟାକୁ ମୁଣ୍ଡିଆ ମାରୁଛ? ଯାଅ, ଜଙ୍ଗଲରେ ରହିବ, କୋଉ ଗଛ ମୂଳେ ଶୋଇବ, ଜଙ୍ଗଲରେ ବୁଲି ବୁଲି ପୋଡ଼ି ପୋଡ଼ି ମରିଯିବ।
ସେ ପାଠ ତୁ ମତେ ପଢାନା। ବାପା ଏଠୁ ଯିବେ ମାନେ ମୋ ହାତରେ ହ୍ୟାଣ୍ଡକଫ ପଡିବ। ତେଣୁ ବାପା ଏଇଠି ରହିବେ, ଏଇ ଖରେ ଶୁଖି ଶୁଖି ମରିବେ। ଭଞ୍ଜା, ରସି ନେଇ ଆସ, ବୁଢାର ହାତ ଗୋଡ଼ ବାନ୍ଧିକି ନେଇକି ତୋ ରୁମରେ ପକେଇ।
ଏ ରାକ୍ଷସ, ଅମଣିଷ, ପଶୁ! ଗୋଟେ ବାପର ଆକୁଳ ନିବେଦନ ତୋ ପାଖରେ ବ୍ୟର୍ଥ ହେଇଗଲା। ଗୋଟେ ବନ୍ଦୀ ସହଜ ମୁକ୍ତି ଆସିଲା ପରେ ତୁ ମତେ ଆଉ ଗୋଟେ କୋଠରେ ବନ୍ଦୀ କରି ରଖିବାକୁ ଚାହୁଁଛୁ। ଏବେ ଶୁଣୁଦେ ରାକ୍ଷସ, ଯୋଉ ଦଉଡ଼ିରେ ମତେ ବାନ୍ଧିବୁ, ସେଇ ଦଉଡ଼ି ତୋ ପାଇଁ କାଳ ଦଉଡ଼ି ହେଇଥିବ, କାଳ ଦଉଡ଼ି ହେଇଥିବ।
ପିତା ସ୍ୱର୍ଗ ପିତା ମୁକ୍ତ ହେଲାଣି, ଆସ ଆଜି ପୁଅ ପାଇଁ କାଳ ହେଲାଣି। ଦୁନିଆରେ ଦରକାରୀ ସହିଲେ ହେଲା, ଦେଖିବା କଥା ଆଜି ଆଖି ଦେଖିଲା। ଏମିତି ସହଜ ଭାଗ କଟକ ହେଇଛି ଭାଗ, ଏମିତି ସହଜ ଭାଗ କଟକ ହେଇଛି ଭାଗ। ଉପରେ ଥାଇ ବିଧାତା ଦେଖୁଛି ମଜା। ବାଜିବ ବାଜା।
ବେଳେ ବେଳେ ଜୀବନର ଚପଳ ଭଳି ବଞ୍ଚିବାକୁ ହୁଏ। ମନ ଭିତରେ ଯନ୍ତ୍ରଣାର ଚୁଲି ଜଳୁଥିଲେ ବି ଉପରକୁ ହସିବାକୁ ହୁଏ। ତମେ ମତେ କ୍ଷମା କରିଦିଅ ସମ୍ପର୍କ, ତମେ ମତେ କ୍ଷମା କରିଦିଅ। ଇଚ୍ଛା ନଥିଲେ ବି ମତେ ଆଜି ବଞ୍ଚିବାକୁ ପଡିଛି। ଖେଳନା କଣ୍ଢେଇ ହେଇଯାଇଛି ମୁଁ। ତମେ ମତେ କ୍ଷମା କରିଦିଅ ସମ୍ପର୍କ, ତମେ ମତେ କ୍ଷମା କରିଦିଅ।
କଣ ଏପର୍ଯ୍ୟନ୍ତ ସେ ସମ୍ପର୍କକୁ ଭୁଲି ପାରିନ? ଆଉ ଭୁଲିବା କେମିତି? ପୁରୁଣା ପ୍ରେମ, ପୁରୁଣା ସ୍ମୃତି, ପୁରୁଣା ସମ୍ପର୍କକୁ ଭୁଲିଯିବାଟା ତ ସହଜ କଥା ନୁହେଁ।
ନାଇଁ ନାଇଁ, ବିଶ୍ୱାସ କର, ମୁଁ ଅତୀତକୁ ଭୁଲି ଯାଇଛି।
ଯେତେବେଳେ ତମେ ଅତୀତକୁ ଭୁଲି ଯାଇଛ, ମୋର କଥା କହି ମୋ କଥା ତମେ ରଖିବ?
କୁହ, ଯଦି ମୋ ଦ୍ୱାରା ସମ୍ଭବ ହୁଏ ମୁଁ ତମ କଥା ନିଶ୍ଚୟ ରଖିବି।
ତମ ପେଟରେ ଥିବା ସେ ଛୁଆଟାକୁ ତମେ ନଷ୍ଟ କରିଦିଅ।
ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ଗୋଟେ ମା, ମୋ ପିଲାଟା ଯିଏ ଭଲ କରି ରୂପରେଖ ପାଇନି, ତାକୁ ମୋ ଗର୍ଭକୋଷରୁ କାଢି ଆଣି ମୁଁ ଫିଙ୍ଗିଦେବି କେମିତି? କେମିତି ମୋ ମା ପିଲାକୁ ମୁଁ ନିଜ ହାତରେ ନଷ୍ଟ କରିଦେବି? ପାରିବିନି, ପାରିବିନି ରାଜ, ଏତେ ବଡ ମହାପାପ ମୁଁ କରିପାରିବିନି।
ମୋ କଥାରେ ବୁଝିବା ପାଇଁ ଚେଷ୍ଟା କର ଗୀତା। ତମ ପେଟରେ ବଢୁଥିବା ଛୁଆଟା ଯେତେବେଳେ କାଲି ସକାଳୁ ଜନ୍ମ ହବ, ସେ ମୋ ମହାପାତ୍ର ବଂଶର ଦାୟକ। ଆଉ ଏମିତି ଦାୟକ କଦାକାର ପରିସ୍ଥିତି ସୃଷ୍ଟି ହେବା କଣ ଠିକ ହବ? କାଲି ସକାଳୁ ସେ ଛୁଆଟା ବଡ ହେଇଥିଲେ ସବୁ କଥା ଜାଣିବ, ସେ ବାପ ମରିବାକୁ ଧିକ୍କାର କରିବ। ଆରେ ମତେ ଗୋଟେ ବାପର ପରିଚୟ ଦେବା ପାଇଁ ମୋ ବିବେକ ମତେ ବାଧା ଦବ।
କିନ୍ତୁ ମୋ ମା ପିଲା ନଷ୍ଟ ହେଇଗଲେ ମୁଁ ଭୀଷଣ କଷ୍ଟ ପାଇବି।
ଆରେ ବାବା, କଷ୍ଟ କାହିଁ ପାଇବ? ମୁଁ କଣ ଜୀବନରେ କେବେ ବାପା ହେଇପାରିବି ନା ତମେ କେବେ ମା ହେଇପାରିବ?
ଶୁଣ।
ଆଉ ଯାବନି ଗୀତା, ପ୍ଲିଜ ମେଡିକାଲ ଯାଇ ସେ ଛୁଆଟାକୁ ଅପରେସନ।
ନାଇଁ ନାଇଁ, ମୋ ପିଲା ଜନ୍ମ ନବ, ଏ ଦୁନିଆର ଆଲୋ ଦେଖିବ।
ସେ ଛୁଆଟା ଦୁନିଆର ଆଲୋକ ଦେଖିବା ପୂର୍ବରୁ ମୁଁ ତାକୁ ସେଇ ପେଟ ଭିତରେ ନଷ୍ଟ କରିଦେବି। ଚାଲ ଚାଲ ଚାଲ, ମେଡିକାଲ ଚାଲ ଚାଲ।
ନାଇଁ ନାଇଁ, ତମେ ସେମିତି କୁହନି, ତମେ ସେମିତି ଜମା କୁହନି। ତମେ ପିଲା ନଷ୍ଟ କରିବା କଥା କୁହନି। ମୋ ପିଲାକୁ ଜନ୍ମ ଦେବି, ମୋ ପିଲା ଦୁନିଆର ଆଲୋ ଦେଖିବ।
ସେ ପିଲା ଟିକେ ଦୁନିଆର ଆଲୋକ ଦେଖିବା ପୂର୍ବରୁ ମୁଁ କହିଛି ତାକୁ ସେଇ ପେଟ ଭିତରେ ନଷ୍ଟ କରିଦେବି।
ତମେ ଆଉ କିଛି କୁହନି, ମୁଁ ଜାଣିଛି ତମେ।
ମେଡିକାଲ ଯିବା, ଚାଲ ଚାଲ।
ଏ ଅଭଦ୍ର, ନନସେନ୍ସ ଇଡିଏଟ! ଏଇ ବୋମା।
ତମେ ଧରିବା ଦରକାର ନାହିଁ, ଝାଳ ମାରିଦେବି ଏଟାକୁ, ମାରି ମାରି ଶେଷ କରିଦେବି ଏଟାକୁ।
ମାରିଦିଅ,
କଣ ହେଇଛି ବାବା? କାହିଁକି ମାରୁଛି? କାହିଁକି ମାରୁଛି?
ମତେ ପଚାରୁନ।
କଣ ହେଇଛି କହିଲୁ?
ତମ ବୋଉମା ପିଲାର ମା ହବାକୁ ଯାଉଛି।
ଆଉ ନା ଆଉ ବାହାଘର 15 ଦିନ ହେଇନି, ବୋଉମା ପାଖରୁ ଅଳତା ଲିଭିନି, ମୋ ଘର କାନ୍ଧରୁ ଝୋଟି ଲିଭିନି, ବୋଉମା ମା ହେଇଗଲେ। ତୁ ଶଳା ଠକ ହାରାମ, ମିଛ କହୁଛୁ।
ଭାଇ, ମୁଁ ମିଛ କହୁନି, ମୁଁ ସତ କହୁଛି। ମୁଁ ଜମା ବି ଠକ ନୁହଁ।
ମାନେ?
ସତ କଥା, ତମ ବୋଉମା ପିଲାର ମା ହବାକୁ ଯାଉଛି। ଆଉ କଥା ଜାଣିଛ, ବାହାଘର ଆଜି ପର୍ଯ୍ୟନ୍ତ ତୋ ବୋଉମା ସହିତ ମୋର କିଛି ବି ସମ୍ପର୍କ ନାହିଁ। ହଁ, ସମ୍ପର୍କ କାହିଁ ରହିବ? ଗୋଟେ ଦୁଷ୍କର୍ମକାରୀ ବୋଲି ଏଇଟା ମୋ ସହିତ ସମ୍ପର୍କ ରଖୁନି, ମତେ ଗୁଲା କରୁଛି।
ଆରେ ବୋଉମା ତୋର କିଛି ସମ୍ପର୍କ ନାହିଁ, ବୋଉମା ସେମିତି ମା ହେଇଗଲେ।
କିଛି ନାହିଁ।
ଏକଥା ଶୁଣିଲା ମତେ ବିଷ ନେଇ ଖାଇ ମରିଯିବାକୁ ଇଚ୍ଛା ହଉଛି। କହିଲୁ, ଏ ପିଲାର ବାପା କିଏ?
ତୋ ବୋଉମାଙ୍କ ପୁରୁଣା ପ୍ରେମିକ ସମ୍ପର୍କ। ପ୍ରତିଦିନ ରାତିରେ ସମ୍ପର୍କ ଟିକେ ଆସେ।
ତାଙ୍କ ପ୍ରତିଦିନ ରାତିରେ ମହାପାତ୍ର ଡ୍ରଇଂ ରୁମରେ ରାଧାକୃଷ୍ଣଙ୍କର ଅର୍ପଣ ଲୀଳା ଚାଲେ।
ମୁଁ ସତ କହୁଛି, ସମ୍ପର୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ବୋଉମା, ପୁରୁଣା ପ୍ରେମ ପୁରୁଣା ଘାର ଦାଗ ଏତେ ଶୀଘ୍ର ଯାଏନି। ପୁରୁଣା ପ୍ରେମିକ ଆସୁଥିବ, ତମ ପାଖରେ ବସୁଥିବ, ଦରଦି ସଂଳାପ କହୁଥିବ, ତାପରେ ସୁବିଧା ସୁଯୋଗ ଦେଖି ପ୍ରେମିକ ଲାଇଟଟାକୁ ଅଫ୍ କରିଦଉ।
ବନ୍ଦ କରନ୍ତୁ। ଏସବୁ କଦର୍ଯ୍ୟ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ଆଉ ଗୋଟେ ଜାଣୁଛୁ, ଛୋଟ ପେଟର କି ମା ମୋ ଭାଇ ଧୈର୍ଯ୍ୟ କେମିତି ରହିବ ବେ?
ନାଇଁ, ବର୍ତ୍ତମାନ ସ୍ୱାମୀ ଯଦି ସତୀ ହବ, ମହା ସତୀ ହବ ଆଜ୍ଞା।
ବୋଉମା ଯଦି ଆଖିରେ ଏତେ ଲୁହ ଗଡୁଥିଲା, ମୋ ଘର ଚାକରଙ୍କୁ ଅଭାବ ନାହିଁ, ଡାକିଲନି। କାହାକୁ ନ ପାଇଲ ନାହିଁ ବୋଉମା, ତମେ ମତେ ଡାକିଲନି। ଏଇଭଳି ଯାଇଥାନ୍ତି, କୂଳରେ ବସେଇଥାନ୍ତି, ଗେଲ କରିଥାନ୍ତି, ଲୁହ ପୋଛି ଦେଇଥାନ୍ତି।
ବନ୍ଦ କରନ୍ତୁ। ଆପଣଙ୍କ ଦେଢ଼ଶୁର ଏଇ ଭାଇକୁ କେମିତି କଦର୍ଯ୍ୟତା କହିବାକୁ ଆପଣଙ୍କ ବିବେକ ଟିକେ ଆପଣଙ୍କୁ ବାଧା।
ନା, ମୋ ବିବେକ ମୋଟେ ମତେ ବାଧା ଦଉନି। ତୁ ପୁରା ମୋ ଭାଇ ବୋଉ ନୁହଁ?
ଏମିତି କହୁଛନ୍ତି?
ଆରେ ମୋ ଭାଇର ସ୍ତ୍ରୀ, ଏଇ ଭାଇ ସମ୍ପର୍କ ରଖି ଛୁଆର ମା ହବୁ।
ବନ୍ଦ କରନ୍ତୁ। ନଷ୍ଟ ଚରିତ୍ର ମୁଁ ନୁହେଁ, ନଷ୍ଟ ଚରିତ୍ର ଆପଣଙ୍କ ଭାଇ। ବାରଟାରେ ସହିତ ସମ୍ପର୍କ ରଖୁଛନ୍ତି, ପ୍ରତ୍ୟେକ ଦିନ ରାତିରେ ମଦ ପିଇ ସେ ଘରକୁ ଫେରୁଛନ୍ତି।
ମିଛ ଲୋ, ମିଛ ଲୋ ଭାଇ, ସବୁ ମିଛ।
ଏମିତି
ତୋ ଭାଇକି ମୁଁ ଜାଣିନି, ତୁ ତ ଗୋଟେ ଚରିତ୍ରହୀନ। ତମର ଚରିତ୍ରହୀନ ମାନେ ଏମିତି ଆଖି
ଚରିତ୍ରହୀନ, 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 ଚରିତ୍ରହୀନ ମୁଁ ନୁହଁ, ଚରିତ୍ରହୀନ ଆପଣ, ଚରିତ୍ରହୀନ ଆପଣଙ୍କ ଭାଇ, ଚରିତ୍ରହୀନ ରକ୍ତ ଭିତରେ ଆପଣମାନେ ସମସ୍ତେ।
କଣ କହିଲେ? ମୋ ଭାଇ ଗୋଟିଏ ଚରିତ୍ରହୀନ। କଣ କହିଲେ? ମୁଁ ଗୋଟିଏ ଚରିତ୍ରହୀନ। ଆମେ ଦି ଭାଇ ଚରିତ୍ରହୀନ ନର୍କରେ ବଞ୍ଚିଛୁ।
ମାର, ମାର ମତେ, ମାର ଭାଇ, ତମେ ମୋ ପାଟିକୁ କେବେ ବି ବନ୍ଦ କରି।
ପାଟି ବନ୍ଦ କରିଦେ।
ବହୁତ ସହିଲିଣି, ସବୁ ସହି ତମ ପରି ଗୋଟେ ନଷ୍ଟ ଚରିତ୍ର ସ୍ୱାମୀକୁ ମୁଁ ସମ୍ମାନ ଦେଇ ଆସିଛି। ସବୁ ସହି ତମ ଭାଇ ପରି ଜଣେ କଦର୍ଯ୍ୟ କଦାକାର ଲୋକକୁ ମୁଁ ସନ୍ଧ୍ୟା ସକାଳ ପ୍ରଣାମ କରିଛି। ହେଲେ ତା ବଦଳରେ ମୁଁ ପାଇଛି କଣ? ଶେଷରେ ମୋ ପେଟରେ ରଖିଥିବା ପିଲାଟାକୁ ତମେ ଦି ଜଣ ନଷ୍ଟ କରିଦେଲ।
ଏ ମୁଁ ମାନ୍ୟବର ମହାପାତ୍ର ସବୁବେଳେ ନାରୀ ଜାତି ସମ୍ମାନ ଦେଇ ଆସିଛି। ତୁ ମତେ ଚରିତ୍ର ନୁହେଁ କହିଦେଲୁ। ଏ ମୋର ମାନ୍ୟବର ମହାପାତ୍ର, ତୁ ଗୋଟେ ପଟେ ଦେଖିଛୁ, ଆଉ ଗୋଟେ ପଟେ ଦେଖିନୁ। ଏ ମୋର ମାନ୍ୟବର ମହାପାତ୍ର, ମୋର ମହାପାତ୍ର ଆହୁରି ଭୟଙ୍କର। ମୋ ଭାଇ ତୋର ଦୁଷ୍କର୍ମ କରିଥିଲା ବୋଲି କାଳେ ମୋ ଭାଇର ରକ୍ତ ଗରମ ରହିଯାଇଥିବ। ସେ ଛୁଆକୁ ଧରି ତମେ ବାପ ଝିଅ ଦିଟା ମୋ ଭାବମୂର୍ତ୍ତିରେ କଳଙ୍କ ଲଗେଇଦବ। ସେଇ ଭୟରେ ମୋ ଭାଇ ସହିତ ବାହା ଦେଲି। ମୋ ଅନୁମାନ ଠିକ ହେଲା, ତୁ ଛୁଆର ମା ହେଲୁ। ଆମେ ସେ ଛୁଆକୁ ଧରି ଆମ ଦି ଭାଇକୁ ନଚେଇବୁ। ନାଇଁ, ନାଚ ମୁଁ ବନ୍ଦ କରିଦେବି। ନାଇଁ ଆଇନ, ନାଇଁ କାନୁନ, ନାଇଁ ସମାଜ, ମୋର କେହି କିଛି କରିପାରିବେନି।
ମନେ ଅଛି ନା, ସେଦିନର କଥା ମନେ ଅଛି ନା? ସେ ଲେଡି ସବ୍ ଇନ୍ସପେକ୍ଟରଟା ମତେ ଗାଈ ଗୋରୁ ଭଳିଆ ବାଡ଼େଇଲା ବେଳେ ମୁଁ ଯାଇ ତୋ ପାଦ ଧରିଦେଲି। ତୁ ମୋ ଗାଲରେ ଥାପଡ଼ ମାରିଲୁ, ଥାପଡ଼।
ତୋ ବାବା ଭାଗବତ ମାଷ୍ଟର ସାର୍ ସାର୍ କହି ତା ଗୋଡ଼ ଧରିଲି, ଶୁଣିଲା ଶୁଣିଲାନି। ତ ପ୍ରତିଶୋଧର ନିଆଁଟା ଆଜି ମୁଁ ତୋ ଦେହରେ ଲିଭେଇବି। କଣ କହୁଥିଲୁ?
ଛୁଆ ଜନ୍ମ କରିବି।
ଛୁଆ ଜନ୍ମ କରିବି?
ହଁ।
ମହାପାତ୍ର ବର୍ଷ ଯାହାକୁ ଜନ୍ମ ହଁ, ଛୁଆ ଜନ୍ମ କରିବୁ।
ଦେଖ।
ଏଇଠି ଏବେ ଛୁଆ ଦବୁ। ଛୁଆ ଦେ, ଛୁଆ ଦେ, ଛୁଆ
ଦେ।
ବିଧାତା ସାଜିଛି ଦେଖ କାଠ ପଥର, ଦୂର ସାଜିଲା ଲୁହ ବିଜର।
ଏଇଟା ମରିଗଲା କି?
ଆରେ ଠିକ କହିବାର ସେନ୍ସ ନାହିଁ। ସିଗାରେଟ ଚାମଚ ନେଇଯା, ମୁଁ ଡକ୍ଟର। ମହାମାନବ ମାନ୍ୟବର ମହାପାତ୍ର, ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା।
ଆପଣ ମତେ ଡାକିଲେ?
ମିଷ୍ଟର ଅର୍ଜୁନ ସାମଲ, ତମେ ମୋର ଗୋଟେ ରୂପ ଦେଖିଛ, ହେଲେ ଆଉ ଗୋଟେ ରୂପ ଦେଖିଛ।
ସାର୍, କଣ ହେଇଛି?
ତମେ ନିଜେ ଦେଖିଛ ବାଙ୍ଗଲୋର ମାଷ୍ଟର କେମିତି ମୁଁ ଗାଡି ଚଢେଇ ମାରିଦେଲି। ତମେ ଦେଖିଛ ସମ୍ପର୍କଟା କେମିତି ମରୁ ମରୁ ବଞ୍ଚିଗଲା।
ସାର୍, ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ଏ କହିବାକୁ ଚାହୁଁଛି, ତମ ଭଉଣୀ କୁହ ସେ ସମ୍ପର୍କ ଠାରୁ ଦୂରେଇ ଯାଉ।
ନାଇଁ ସାର୍, ସମ୍ଭବ ନୁହେଁ ସାର୍, ଏଇଟା କେବେ ବି
ସବୁ ସମ୍ଭବ ଅର୍ଜୁନ ସାମଲ। ସମ୍ପର୍କ ବଦଳରେ ମୁଁ ଯଦି ତମ ଭଉଣୀକୁ ମାରିଦିଏ, ମୁଁ ଜାଣିଛି ଅର୍ଜୁନ ସାମଲ, ଗଛକୁ ହାତ ବଢେଇ ଫଳ ତୋଳିବା ମଣିଷ ମୁଁ ନୁହଁ। ବରଂ ଯୋଉ ଗଛକୁ ହାତ ନ ପାଏ, ସେ ଗଛ ଆପେ ଆପେ ମୋ ପାଖକୁ ନଇଁ ଆସେ। କାହିଁକି ନା ମୁଁ ମହାମାନବ ମାନ୍ୟବର ମହାପାତ୍ର। ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା। ଅର୍ଜୁନ ସାମଲ, ତମର କିଏ ଦରକାର? ତମ ଭଉଣୀ ନା ସମ୍ପର୍କ? ସମ୍ପର୍କ ନା ତମ ଭଉଣୀ? ତମ ଭଉଣୀ ନା ସମ୍ପର୍କ?
ମୋର ମୋ ଭଉଣୀ ଦରକାର ସାର୍, ମୋର ମୋ ଭଉଣୀ ଦରକାର।
ମଦ ପିଇବ, ଡ୍ରିଙ୍କ୍ସ କରିବ, ଡେଞ୍ଜର ସ୍ପିଡ, ବ୍ଲାକ୍ ଜୋ ଆଉ ରେଡ୍।
ନାଇଁ ସାର୍, ନାଇଁ।
ସମ୍ପର୍କକୁ ତମେ ମର୍ଡର କରିବ?
ହଁ, ମୋ ଅପାର ଭବିଷ୍ୟତ ମୁଁ ସେ ସମ୍ପର୍କକୁ ମାରିଦେବି, ମାରିଦେବି ସେ ସମ୍ପର୍କ।